ଲୁହା କଢ଼େଇରେ ରାନ୍ଧି ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ଜୀବନ ପ୍ରତି ହୋଇପାରେ ବିପଦ। ଜାଣନ୍ତୁ ଏହାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୋଷେଇ କରିବା ସମୟରେ ଜାଣତରେ କିମ୍ବା ଅଜାଣତରେ ଅନେକ କିଛି ଭୁଲ ହୋଇଥାଏ। ଏହି ଭୁଲ ଗୁଡ଼ିକ ମଧ୍ୟରୁ ଏପରି କିଛି ଯାହା ଅଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇପାରେ। ଏହି କାରଣରୁ ଯେତେବେଳେ ବି ଖାଦ୍ୟ କଥା ଆସେ, ଆମେ ସମସ୍ତଙ୍କୁ ଜରୁରୀ ସୂଚନା ବିଷୟରେ ଜାଣିବା ଆବଶ୍ୟକ ପଡ଼େ। ନଚେତ୍ ପରବର୍ତ୍ତୀ ସମୟରେ ଆମ ଦ୍ୱାରା କରାଯାଇଥିବା କିଛି ଅସାବଧାନତା ଶରୀରରେ ରୋଗର କାରଣ ହୋଇପାରେ। ଏହିପରି ଗୋଟିଏ ଭୁଲ ଅଛି, ଯାହା ଅଧିକାଂଶ ଲୋକ କରୁଥିବାର ଦେଖାଯାଉଛି। ତେବେ ତାହା ହେଉଛି ଲୁହା କଢ଼େଇରେ ଖାଦ୍ୟ ପ୍ରସ୍ତୁତ। ପନିପରିବା ତରକାରୀ ତିଆରି କରିବା ପାଇଁ ଅନେକ ଲୋକ ଲୁହା କଢ଼େଇର ବ୍ୟବହାର କରନ୍ତି। କିନ୍ତୁ ଆପଣଙ୍କୁ ବୋଧହୁଏ ଜଣା ନାହିଁ ଯେ ସମସ୍ତ ପନିପରିବା ତିଆରି କରିବା ପାଇଁ ଲୁହା କଢ଼େଇ ସଠିକ୍ ହୋଇନଥାଏ। ଜାଣନ୍ତୁ କେଉଁ କେଉଁ ଜିନିଷକୁ ଆପଣ ଲୁହା କଢ଼େଇରେ ତିଆରି କରିବା ଉଚିତ ନୁହେଁ। ତେବେ ତାଲିକାରେ ରହିଛି ପ୍ରଥମରେ ଟମାଟୋ। ଟମାଟୋରେ ଏସିଡ଼ିକ୍ ରହିଥାଏ। ଯେତେବେଳେ ଏହାକୁ ଲୁହା କଢ଼େଇରେ ରନ୍ଧାଯାଏ, ଏହା ଲୌହ ସହିତ ପ୍ରତିକ୍ରିୟା କରିପାରେ, ଅର୍ଥାତ୍ ଏହା ଖାଦ୍ୟରେ ଧାତବ ସ୍ୱାଦ ସୃଷ୍ଟି କରିପାରେ। ଟମାଟୋ ସହିତ ଜଡ଼ିତ ଜିନିଷ ତିଆରି କରିବା ପାଇଁ ଆପଣ ଏହି ଲୁହା କଢ଼େଇକୁ ବ୍ୟବହାର କରନ୍ତୁ ନାହିଁ। ଦ୍ୱିତୀୟ ରହିଛି ତେନ୍ତୁଳି। ଟମାଟୋ ପରି ତେନ୍ତୁଳି ମଧ୍ୟ ଅତ୍ୟଧିକ ଅମ୍ଳୀୟ। ଯେତେବେଳେ ଏହାକୁ ଲୁହା କଢ଼େଇରେ ରନ୍ଧାଯାଏ, ଏହା ଖାଦ୍ୟର ମୂଳ ରଙ୍ଗକୁ ନଷ୍ଟ କରିଦେଇଥାଏ ଏବଂ ଖାଦ୍ୟ ଖାଇଲା ବେଳେ ଧାତୁ ଭଳି ସ୍ୱାଦ ଆସେ। ତେନ୍ତୁଳି ସହ ଜଡ଼ିତ ଖାଦ୍ୟ ରାନ୍ଧିବା ପାଇଁ ଆପଣ ଆଲୁମିନିୟମ ପାତ୍ର କିମ୍ବା ମାଟି ପାତ୍ରର ବ୍ୟବହାର କରିପାରିବେ। ସେହିଭଳି ପାଳଙ୍ଗ। ଅନେକ ଲୋକ ଜାଣନ୍ତିନି ଯେ ପାଳଙ୍ଗରେ ଅକ୍ସାଲିକ୍ ଏସିଡ଼୍ ଭରପୁର ମାତ୍ରାରେ ରହିଛି। ଯେତେବେଳେ ଲୁହା କଢ଼େଇରେ ରୋଷେଇ କରାଯାଏ, ପାଳଙ୍ଗର ମୂଳ ରଙ୍ଗ ନଷ୍ଟ ହୋଇଯାଏ। ଏହା ସବୁଜ ବଦଳରେ କଳା ହୋଇଯାଏ। ତେଣୁ ପାଳଙ୍ଗ ମଧ୍ୟ ଲୁହା କଢ଼େଇରେ, ଲୁହା ପାତ୍ରରେ ଆପଣ ରାନ୍ଧନ୍ତୁ ନାହିଁ। ଆଉ ଏହାପରେ ରହିଛି ଲେମ୍ବୁ। ଲେମ୍ବୁକୁ ମଧ୍ୟ ଅମ୍ଳୀୟ ଭାବରେ ବିବେଚନା କରାଯାଏ। ଯେତେବେଳେ ଏହାକୁ ଲୁହା କଢ଼େଇରେ ରନ୍ଧା ହୋଇଥିବା ପନିପରିବାରେ ମିଶାଇ ପ୍ରସ୍ତୁତ କରାଯାଏ, ସେତେବେଳେ ପନିପରିବାର ସ୍ୱାଦ ତିକ୍ତ ହୋଇଯାଏ। ତେଣୁକରି ଲେମ୍ବୁକୁ ଯଦି ବ୍ୟବହାର କରି କୌଣସି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତେବେ ଏହା ଲୁହା କଢ଼େଇରେ କରନ୍ତୁ ନାହିଁ। ଏହାପରେ ବିଟ୍ରୁଟ୍ ରହିଛି। ବିଟ୍ରୁଟ୍ରେ ଲୌହର ପରିମାଣ ଅଧିକ ଥାଏ। ଯେତେବେଳେ ଏହାକୁ ରାନ୍ଧିବା ପାଇଁ ଏହି ଲୁହା କଢ଼େଇର ବ୍ୟବହାର କରାଯାଏ, ଏହା ଲୁହା ସହିତ ପ୍ରତିକ୍ରିୟା କରେ। ସେହିଭଳି ଆପଣ ଲୁହା କଢ଼େଇରେ କଡ଼ି କିମ୍ବା ରସମ ବନାନ୍ତୁ ନାହିଁ, କାହିଁକିନା ଅମ୍ଳୀୟ ଜିନିଷ ସହିତ ଲୁହାର ପ୍ରତିକ୍ରିୟା ହୋଇପାରେ, ଯେମିତି ଆମେ କହିଲୁ। ତେଣୁକରି ଏସବୁ ଖାଦ୍ୟକୁ ଆପଣ ଲୁହା କଢ଼େଇରେ ପ୍ରସ୍ତୁତ କରନ୍ତୁ ନାହିଁ। ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।